ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। 10 ସୀମାନ୍ତ ଜିଲ୍ଲାରେ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ରାତି 9ରୁ ସକାଳ 5 ଯାଏ ସୁନସାନ ରହିଲା ସହର। ପୁଲିସ ମାରିଲା ପଇଁତରା, ଚେକିଂ କଡ଼ାକଡ଼ି। ଭକ୍ତ ଓ ଭଗବାନ ମଧ୍ୟରେ ବଢ଼ିଲା ଦୂରତା। ରାତିରୁ ବନ୍ଦ ରହିଲା ଶ୍ରୀମନ୍ଦିର। ଆଜି ବି ଜଗା ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ମନ୍ଦିର ହେବ ସାନିଟାଇଜ। ଆସନ୍ତା 24ରୁ ଶନି ଓ ରବି ବନ୍ଦ ରହିବ ଶ୍ରୀମନ୍ଦିର ବ୍ୟାରିକେଡ୍ ସିଲ୍। କରୋନା ସଂକ୍ରମଣ ପାଇଁ ଶେଷ ହେଲା କୁମ୍ଭ ମେଳା। ଆନୁଷ୍ଠାନିକ ଭାବେ ଘୋଷଣା କଲା ଜୁନା ଆଖଡ଼ା। ଏପଟେ ଓଡ଼ିଶା ଫେରୁଥିବା ଶ୍ରଦ୍ଧାଳୁଙ୍କର ହେବ RTPCR test. Home କ୍ୱାରେଣ୍ଟାଇନରେ ରହିବେ 14 ଦିନ। ମହାସ୍ନାନରେ ସାମିଲ ଶ୍ରଦ୍ଧାଳୁଙ୍କର ତାଲିକା ଜାରି। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରକୁ ଏସ୍ଆରସିଙ୍କ ଚିଠି। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13ରେ ହେବ ଭୋଟିଂ। ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 26ରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ନିର୍ବାଚନ। ହାଇଦର ସୁସ୍ଥ ହେବା ପରେ ବାଟବଣା ହେବ କି ତଦନ୍ତ ପ୍ରକ୍ରିୟା? ରିମାଣ୍ଡ ପୂର୍ବରୁ ପଜିଟିଭ ଆସିଲା କୋଭିଡ ରିପୋର୍ଟ। ଭଲ ହେବା ପରେ ସାନି ରିମାଣ୍ଡ ଆବେଦନ କରିବ କମିଶନରେଟ ପୁଲିସ। ଏପଟେ ଫେରାର ହେବାରେ ସହଯୋଗ କରିଥିବା 3 ସହଯୋଗୀ ଗିରଫ। ରାଜ୍ୟରେ ପୁଣି ଅସହ୍ୟ ହେବ ତାତି। ଆସନ୍ତା 3 ଦିନ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉଠିବ ପାରଦ। ସେବେଳେ 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।